ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସ୍ମାର୍ଟ ମିଟର ଲଗାଇବା ପାଇଁ ବିରୋଧ କରି ଛତ୍ରପୁରରେ ସିପିଏମ୍ ପକ୍ଷରୁ ଓଇଆରସି ଜନଶୁଣାଣିରେ ବିକ୍ଷୋଭ। ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏହି ଜନଶୁଣାଣି ଚାଲିଥିଲା। ବିଭିନ୍ନ ଦାବି ରଖି ସିପିଏମ୍ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଶୋଷଣ କରିବା ପାଇଁ ଯୋଜନା ଚାଲିଛି। ୟା ବିରୁଦ୍ଧରେ ଆମେ ସାରା ରାଜ୍ୟରେ, ବ୍ରହ୍ମପୁରରେ, ବାଲେଶ୍ୱରରେ, ସମ୍ବଲପୁରରେ ଯୋଉ
ସାନ୍ତାଳୀ ଭାଷାକୁ ରାଜଭାଷା ମାନ୍ୟତା ଦେବା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଆଦିବାସୀ ସେଙ୍ଗେଲ ଅଭିଯାନର ସଦସ୍ୟ। ଭଦ୍ରକ ଜିଲ୍ଲାର ଆଦିବାସୀ ସେଙ୍ଗେଲ ଅଭିଯାନର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଆମେ ଦେଇଛୁ ଯାହା କଲେକ୍ଟର ସାର୍ଙ୍କ ଜରିଆରେ, ଯେଉଁଟାକି ମହାମହିମ ରାଷ୍ଟ୍ରପତି ପାଖକୁ ଏଇ ଦାବିପତ୍ରଟା ପହଞ୍ଚୁ ବୋଲି। ଆଉ ଆମର ଏଇଟା ଆମର ଦାବି କି ଆମର ଯେଉଁ ସାନ୍ତାଳୀ ଭାଷା ସେଇଟା।
ଜି ଉଦୟଗିରି ବନ ତାଲିମ କେନ୍ଦ୍ରରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 48 ଜଣ ଫରେଷ୍ଟର ପ୍ରଶିକ୍ଷଣ ନେଇଥିଲେ। ମିଳିତ ପରେଡ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନପତ୍ର ପ୍ରଦାନ ସହିତ କୃତିତ୍ୱ ହାସଲ କରିଥିବା ଫରେଷ୍ଟରଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା।
ପରେ ଆଜି ଆମେ ସମାବର୍ତ୍ତନ ଉତ୍ସବ ପାଳନ କରିଥିଲୁ। ଏଇଥିରେ ଆମର ବ୍ରହ୍ମପୁର RCCF ମହୋଦୟ ଶ୍ରୀଯୁକ୍ତ ବିଶ୍ୱନାଥ ନୀଳନାଭ ତଥା ଆମର ଏଇ ଅଞ୍ଚଳର 3 ଜଣ DFO, Phulbani DFO, Baliguda DFO ଆଉ ଭୁବନେଶ୍ୱର ନର୍ଥ DFO ମଧ୍ୟ ଏଥିରେ ସାମିଲ ହେଇଥିଲେ।